ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ନା ନ୍ୟାୟର ଦେବତା, ସମସ୍ତ କର୍ମ ଫଳର ଦାତା ଶନିଦେବଙ୍କର ମହାନ ପରିବର୍ତ୍ତନ ହେବାକୁ ଯାଉଅଛି। ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଦେବଙ୍କର ବିରାଟ ପରିବର୍ତ୍ତନ ହେବାକୁ ଯାଉଅଛି। ଦୀର୍ଘ 2.5 ବର୍ଷ ପରେ ଶନିଦେବଙ୍କର ରାଶି ପରିବର୍ତ୍ତନ ହେଉଅଛି। ପୂର୍ବରୁ ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଥିଲେ ଏବଂ 29 ମାର୍ଚ୍ଚକୁ ଶନିଦେବ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ ଏବଂ ଦୀର୍ଘ 30 ବର୍ଷ ପରେ ଶନିଦେବ ଆପଣଙ୍କର ଷଷ୍ଠ ଭାବକୁ ଆସୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଶନିଦେବଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଅଛି। ଏହା ସହିତ ଆମେ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ ଆପଣଙ୍କର ଜୀବନ କିପରି କଟିବ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, କ୍ୟାରିୟର, ଭାଗ୍ୟ ଏବଂ ବେପାର ବାଣିଜ୍ୟ କିପରି ରହିବ ଏବଂ ଏହା ସହିତ ଶନିଦେବଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଅଛି ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରକୁ ରହୁଅଛି, ତାହା ମଧ୍ୟ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଶନିଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ଭିଡ଼ିଓଟିର ଶେଷରେ ଆମେ କିଛି ଉପାୟ ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଦେବ ଆପଣଙ୍କର ପଞ୍ଚମ ଗୃହରୁ ବାହାରି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ ଏବଂ ଏହି ଷଷ୍ଠ ଭାବକୁ ଦୀର୍ଘ 30 ବର୍ଷ ପରେ ଆସିବେ। କିନ୍ତୁ ସବୁଠାରୁ ବଡ଼ କଥା ଏହା ଅଟେ କି ଆପଣଙ୍କର ଷଷ୍ଠ ଭାବରେ 5 ଗୋଟି ଗ୍ରହ ଏକତ୍ରିତ ରହିବେ, ଯାହା ଏକ ମହାସଂଯୋଗ ଅଟେ, ଯାହାଫଳରେ ଏହାର ପ୍ରଭାବ କେତେକାଂଶରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ଏବଂ କେତେକାଂଶରେ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଦେଖନ୍ତୁ, ଦୀର୍ଘ 2.5 ବର୍ଷ ଧରି ଶନିଦେବ ଆପଣଙ୍କର ପଞ୍ଚମ ଗୃହରେ ରହିଥିଲେ ଏବଂ ପଞ୍ଚମ ଗୃହଟି ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ, ପ୍ରେମର ଭାବ ଏବଂ ଆପଣଙ୍କର ସନ୍ତାନର ଭାବ ମଧ୍ୟ ହୋଇଥାଏ। ତେବେ ଏହି ଭାବରେ ଶନିଦେବଙ୍କର ବିରାଜମାନ ରହିବା ଆପଣଙ୍କୁ ଏହିସବୁ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସମସ୍ୟା ଦେଇଥିବ। ତା ସହିତ ଶନି ମଧ୍ୟ ସେହି ଗୃହର ସ୍ୱାମୀ ଅଟନ୍ତି। ଆପଣ ଯଦି ବିବାହିତ ଅଛନ୍ତି ଏବଂ ସନ୍ତାନକୁ ନେଇ ଚିନ୍ତିତ ଅଛନ୍ତି, ସମସ୍ୟାରେ ଅଛନ୍ତି ଏବଂ ସବୁ ପରେ ବି ଆପଣ ଉପକୃତ ହୋଇପାରୁନଥିଲେ, ତେବେ ଏହି ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଆପଣଙ୍କର ସନ୍ତାନକୁ ନେଇ ଯେଉଁ ଚିନ୍ତା ଥିଲା ତାହା ଦୂର ହୋଇଯିବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ, ଆଡ଼ମିସନରେ ସମସ୍ୟା ହେଉ, ଏକ୍ଜାମରେ ସମସ୍ୟା ହେଉ କିମ୍ବା ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ତ ମାର୍ଚ୍ଚ ମାସ 29 ତାରିଖ ପରେ ଶିକ୍ଷା କ୍ଷେତ୍ରରେ ଯାହା ବି କିଛି ସମସ୍ୟା ଲାଗି ରହିଥିଲା ତାହା ସବୁ ଦୂର ହୋଇଯିବ। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି ଏବଂ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ଏବଂ ସେହି ଗୃହରେ ବୁଧ, ଶୁକ୍ର, ରାହୁ ଏବଂ ସୂର୍ଯ୍ୟ ଚାରିଗୋଟି ଗ୍ରହ ବିରାଜମାନ ଅଛନ୍ତି। କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ଦିନ ଶନିଦେବ ଆପଣଙ୍କର ଷଷ୍ଠ ଭାବକୁ ଗୋଚର କରିବେ ଏବଂ ଆପଣଙ୍କର ଷଷ୍ଠ ଭାବରେ 5 ଗୋଟି ଗ୍ରହ ଏକତ୍ର ରହିବେ। ଯେହେତୁ ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ରହିବେ, ସେହି ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମସ୍ୟା ଦେଖା ଦେଇପାରେ, କାରଣ ପିତା ପୁତ୍ର ଏକତ୍ର ଗୋଟିଏ ଗୃହରେ ରହିଯିବେ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଶନିଦେବ ଷଷ୍ଠ ଭାବକୁ ଗୋଚର କଲେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ସବୁଠାରୁ ବଡ଼ କଥା ଏହା ଅଟେ କି ଏହି ଷଷ୍ଠ ଭାବର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଶନି ଯେତେବେଳେ ଗୁରୁଙ୍କର ରାଶିକୁ ଗୋଚର କରିବେ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଆପଣ ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଅର୍ଥର ଅଭାବ ଆପଣଙ୍କୁ ଚିନ୍ତିତ କରୁଥିଲା, ବ୍ୟଥିତ କରୁଥିଲା ଏବଂ ଆପଣ ଋଣ ଧାର କରଜରେ ବୁଡ଼ି ରହିଥିଲେ, ତେବେ ଏହି ମାର୍ଚ୍ଚ ମାସ 29 ତାରିଖ ପରେ ଯେତେବେଳେ ଶନିଦେବଙ୍କର ଚଳନ ହେବ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଅଧିକ ଶୁଭଫଳ ଆପଣଙ୍କୁ ମେ ମାସ 18 ତାରିଖ ପରେ ମିଳିବ, କାହିଁକିନା ମେ ମାସ 18 ତାରିଖ ପର୍ଯ୍ୟନ୍ତ ରାହୁ ଶନି ଏକତ୍ର ରହିବେ। ମେ ମାସ 18 ତାରିଖ ପରେ ରାହୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଛାଡ଼ି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ତେବେ ଆପଣଙ୍କୁ ଶନିଦେବ ଶୁଭଫଳ ପ୍ରଦାନ କରିବେ। ଆପଣ ଦେଖିବେ ଆଗାମୀ 2.5 ବର୍ଷ ଭିତରେ ଆପଣମାନଙ୍କର ଶତ୍ରୁମାନଙ୍କର ବିନାଶ ହେବ। ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା, ରୋଗ ଛାଡ଼ିବାର ନାଁ ଧରୁନଥିଲା, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣଙ୍କ ପାଇଁ ଏହି ଶନିଙ୍କର ଗୋଚର ବହୁତ ହିଁ ଅଧିକ ଶୁଭଫଳ ପ୍ରଦାନ କରିବ। କିନ୍ତୁ ଦେଖନ୍ତୁ, ଶନିଙ୍କର ସ୍ଥିତି ଅପେକ୍ଷା ଶନିଙ୍କର ଦୃଷ୍ଟି ଅଧିକ ପ୍ରଭାବଶାଳୀ ହୋଇଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ଥିବ, ଶନି ଉଚ୍ଚସ୍ଥ ଥିବେ, ଭଲ ସ୍ଥାନରେ ଥିବେ, ପାପ ଗ୍ରହଙ୍କ ଦ୍ୱାରା ଦୃଷ୍ଟି ହେଉନଥିବେ, ତେବେ ଆଗାମୀ 2.5 ବର୍ଷ ଭିତରେ ଶନିଦେବ ଆପଣଙ୍କୁ ଅଧିକ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନିଦେବଙ୍କର ସ୍ଥିତି ଠିକ୍ ନଥିବ, ଶନି ନୀଚ ଅବସ୍ଥାରେ ଥିବେ, ପାପ ଗ୍ରହଙ୍କ ଦୃଷ୍ଟିରେ ଥିବେ, ତେବେ ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରକୁ ରହିବ, ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରକୁ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରକୁ ରହିବ। ଦେଖନ୍ତୁ, ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରକୁ ରହୁଥିବାରୁ ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ତୃତୀୟ ଘର ହେଉଛି ସାହସ ପରାକ୍ରମର ଭାବ, ଆପଣଙ୍କର ଷ୍ଟାମିନାର ଭାବ, ଅଧିକ ପରିଶ୍ରମର ଭାବ ଏବଂ ଶନି ହେଉଛନ୍ତି ସ୍ୱୟଂ କର୍ମଫଳର ଦାତା। ଆପଣଙ୍କର କର୍ମକୁ ପ୍ରଭାବିତ କରିବେ, ଆପଣଙ୍କର ସାହସରେ ବୃଦ୍ଧି ଘଟିବ। ଆପଣ ଦେଖିବେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ଆରମ୍ଭ କରିବେ। ପରିଶ୍ରମ କରି ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ ଏବଂ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତିବିଶେଷମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ମଧ୍ୟ ଦୂରେଇ ଯିବେ। ଶତ୍ରୁ ମଧ୍ୟ ଆପଣଙ୍କ ସହିତ ମିତ୍ରତା ଭଳି ଆଚରଣ କରିବେ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ବଢ଼ିଯିବ ଏବଂ ଆପଣଙ୍କର ଇନକମରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହୋଇପାରେ, ପଦୋନ୍ନତି ହୋଇପାରେ, ପୋଷ୍ଟରେ ଚେଞ୍ଜ ହୋଇପାରେ କିମ୍ବା ଆପଣଙ୍କର ଦରମାରେ ବୃଦ୍ଧି ହୋଇପାରେ। ଯେଉଁମାନେ ବ୍ୟବସାୟୀ ଥିଲେ, ବ୍ୟବସାୟରେ ମଧ୍ୟ ସେମାନଙ୍କୁ ଉଚ୍ଚ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ ବ୍ୟବସାୟରେ ଚାଲିଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣ କିଛି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ପରିବାର ଲୋକଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧନ କମାଇବାର ନୂଆ ନୂଆ ମାର୍ଗ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଫଳରେ ବ୍ୟବସାୟକୁ ନେଇ, ଚାକିରିକୁ ନେଇ ପୂର୍ବରୁ ଯେଉଁ ସମସ୍ୟା ରହିଥିଲା ତାହା ସବୁ ଦୂର ହୋଇଯିବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବେରୋଜଗାରୀ ଥିଲେ, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନଥିଲା, ତ ସେମାନଙ୍କୁ ଏହି 2.5 ବର୍ଷ ମଧ୍ୟରେ ନିଶ୍ଚିନ୍ତ ରୂପରେ ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତି ହେବ ଏବଂ ବ୍ୟବସାୟକୁ ନେଇ ଆପଣ ସମାଜରେ ନୂତନ ପରିଚୟ ସୃଷ୍ଟି କରିବେ। ତା ସହିତ ଦେଖନ୍ତୁ, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରକୁ ରହୁଅଛି ଏବଂ ଦ୍ୱାଦଶ ଭାବ ହେଉଛି ବିଦେଶ ଯିବାର ଭାବ ହୋଇଥାଏ, ହସ୍ପିଟାଲର ଭାବ ହୋଇଥାଏ ଏବଂ ଆପଣଙ୍କର ଖର୍ଚ୍ଚର ଭାବ ହୋଇଥାଏ। ତେଣୁକରି ଶନି ଯେହେତୁ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଆପଣଙ୍କର ଖର୍ଚ୍ଚଟି ବହୁତ ମାତ୍ରାରେ କମିଯିବ।
ଆପଣ ଯେଉଁ ବଦ ଖର୍ଚ୍ଚ କରୁଥିଲେ, ସେଥିରେ ମଧ୍ୟ ଅଙ୍କୁଶ ଲାଗିଯିବ। କିନ୍ତୁ ଯେଉଁ ବ୍ୟକ୍ତିବିଶେଷମାନେ ହସ୍ପିଟାଲରେ ଜବ୍ କରୁଛନ୍ତି କିମ୍ବା ହସ୍ପିଟାଲ ସମ୍ବନ୍ଧିତ କିଛି ବି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ଶୁଭଫଳ ପ୍ରାପ୍ତି ହେବ। ସେମାନଙ୍କର ଚାକିରିରେ ସେମାନେ ଭଲ ପରିବର୍ତ୍ତନ ଦେଖିବେ। କିନ୍ତୁ ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ କାହାର ବି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହସ୍ପିଟାଲ ବହୁତ ସମୟ ଦୌଡ଼ୁଥିଲେ, ହସ୍ପିଟାଲର ଚକର କାଟୁଥିଲେ ଏବଂ ହସ୍ପିଟାଲରେ ବହୁତ ଅଧିକ ସମସ୍ୟା ସମୟ ଯାଉଥିଲା, ସେମାନଙ୍କୁ ସେଥିରୁ ମୁକ୍ତି ମିଳିଯିବ। ଆପଣ ଯଦି ପୂର୍ବରୁ ବିଦେଶ ଯିବାକୁ ଚାହୁଁଥିଲେ, ପଢ଼ିବା ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ତେବେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଚାକିରିରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିପାରିବେ ଏବଂ ଆପଣ ଉଚ୍ଚ ଶିକ୍ଷା ମଧ୍ୟ କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କନଷ୍ଟ୍ରକ୍ସନର କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅନଲାଇନ୍ କାମ, ଡିଜିଟାଲ କାମ, ମାର୍କେଟିଂର କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏହାପରେ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରକୁ ରହୁଅଛି ଏବଂ ଅଷ୍ଟମ ଘର ହେଉଛି ଗୁପ୍ତ ଧନର ଘର, ଗୁପ୍ତ ଜ୍ଞାନର ଘର ଏବଂ ଅଷ୍ଟମ ଭାବ ପୌତ୍ରିକ ସମ୍ପତ୍ତିର ଭାବ ମଧ୍ୟ ହୋଇଥାଏ। ତା ସହିତ ଗୁରୁ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ ଅଛନ୍ତି। ତେଣୁକରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଯଦି ପୌତ୍ରିକ ସମ୍ପତ୍ତିକୁ ନେଇ କିଛି ବିବାଦ ଲାଗି ରହିଛି କିମ୍ବା କୋର୍ଟ କଚେରୀରେ କିଛି ମାମଲା ଚାଲିଅଛି, ତେବେ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣଙ୍କୁ କିଛି ଗୁପ୍ତ ଅର୍ଥ ମିଳିପାରେ, ଗୁପ୍ତ ଜ୍ଞାନ ମିଳିପାରେ କିମ୍ବା ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ କାମ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ମୋଟାମୋଟି ଦେଖିବାକୁ ଗଲେ ଶନିଙ୍କର ଏହି ଚଳନ ଆପଣମାନଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଯଦି ଆପଣ ବି ଶନିଙ୍କ ଠାରୁ ଅଧିକ ଶୁଭ ଫଳର ଆଶା କରୁଛନ୍ତି, ତେବେ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। କୁକୁର କିମ୍ବା ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ।